ଏହାର ଭିତରେ ମୋ ସହଯୋଗୀ ମାନସ ରହୁଛନ୍ତି ନ୍ୟୁଜ୍ ରୁମ୍ରୁ, କିଛି ଅପଡେଟ୍ ଦେବେ ଆଉ ଟ୍ରେଣ୍ଡ ଦେବେ। ମାନସ, ଗୋଟିଏ ବଡ଼ ଉପନିର୍ବାଚନର ଗୋଟିଏ ବାର୍ତ୍ତା ଆସିବ ଯେତେବେଳେ ଜନାଦେଶ ଆସିବ, ଆଉ 2019 ପରେ ଛଅଟି ଉପନିର୍ବାଚନ ଆଉ ଛଅଟି ନିର୍ବାଚନରେ ବିଜୁ ଜନତା ଦଳ ପ୍ରମୁଖ ବିଜୟ ହାସଲ କରୁଛି ଏବଂ ଛୋଟ ନିର୍ବାଚନ ବଡ଼ ପ୍ରଭାବ, କ'ଣ ସବୁ ଟ୍ରେଣ୍ଡ ରହୁଛି?
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେତେବେଳେ ଆମେ ଧାମନଗର ଉପନିର୍ବାଚନକୁ ଦେଖୁଛୁ, ସେହି ସମୟରେ ଛଅଟି ନିର୍ବାଚନ ହୋଇସାରିଛି 2019 ପରେ, ପାଞ୍ଚଟି ଉପନିର୍ବାଚନ ଏବଂ ପାଟକୁରା ଯେଉଁ ନିର୍ବାଚନରେ କି ବେଦପ୍ରକାଶ ଅଗ୍ରୱାଲଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ପରେ ଜୁଲାଇ ମାସରେ 2019 ଜୁଲାଇ ମାସରେ ନିର୍ବାଚନଟି ହୋଇଥିଲା। କିନ୍ତୁ ଗୋଟିଏ ଟ୍ରେଣ୍ଡ ଦେଖିବା ପାଇଁ ମିଳିଛି ଯେ ଶାସକ ଦଳ ଏକ ନମ୍ବରରେ ରହିଛି। ଏହାର ଅର୍ଥ ହେଉଛି ପ୍ରତ୍ୟେକ ନିର୍ବାଚନରେ 2019 ପରେ ଶାସକ ଦଳ ଜିତି ଜିତି ଆସିଛି। ଏହି ବର୍ଷ ଆମେ ଯଦି ଦେଖିବା, ଏଇ କିଛି ମାସ ମଧ୍ୟରେ ଆମେ ପଞ୍ଚାୟତ ନିର୍ବାଚନ ଦେଖିଲେ, ଆମେ ପୌର ନିର୍ବାଚନ ଦେଖିଲୁ, ବ୍ରଜରାଜନଗର ଉପନିର୍ବାଚନ ମଧ୍ୟ ଦେଖିଲୁ ଏବଂ ତାପରେ ଆମେ ଯଦି ଦେଖିବା ସିଧାସଳଖ ଭାବରେ ଆମେ ଆଉ ଗୋଟିଏ ଉପନିର୍ବାଚନ ମଧ୍ୟ ଦେଖିଲୁ। ସେଇ ଉପନିର୍ବାଚନଟି ହେଉଛି ଧାମନଗର ଉପନିର୍ବାଚନ, ଯାହା ଆଜିକି ଲୋକମାନେ ଭୋଟ ଦେଉଛନ୍ତି। ଏହାରି ମଧ୍ୟରେ କିଛି ତଥ୍ୟ ଆପଣଙ୍କର ଟିଭି ସ୍କ୍ରିନରେ ରହିଛି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆମେ ଦେଖିବା ଉପନିର୍ବାଚନରେ ଲୋକଙ୍କର ମୁଡ୍ କ'ଣ ରହିଛି, 2019 ପରେ ପାଞ୍ଚଟି ଉପନିର୍ବାଚନରେ ପ୍ରତ୍ୟେକ ଉପନିର୍ବାଚନରେ ବିଜୁ ଜନତା ଦଳ ଏକ ନମ୍ବରରେ ରହିଛି ବା ଜିତିଛି ବୋଲି କୁହାଯାଇପାରେ ଏବଂ ପ୍ରବଳ ଭୋଟରେ ଜିତିଛି। ଗୋଟିଏ ଗୋଟିଏ ଉପନିର୍ବାଚନକୁ ଆମେ ଯଦି ତର୍ଜମା କରିବା ବା ଦେଖିବା, ତେବେ ଆମେ ଭୋଟର ଟ୍ରେଣ୍ଡରୁ ଜାଣିପାରିବା ଯେ ଶାସକ ଦଳ କିପରି ଏକ ନମ୍ବରରେ ରହୁଛି ବା ନିର୍ବାଚନ ଜିତିଛି। 2019 ପରେ ଯଦି ଆମେ ଦେଖିବା, ବିଜେପୁର ଉପନିର୍ବାଚନ ହୋଇଥିଲା, ମୁଖ୍ୟମନ୍ତ୍ରୀ ଦୁଇଟି ଆସନରୁ ଠିଆ ହୋଇଥିଲେ ଏବଂ ବିଜେପୁର ଛାଡ଼ିଥିଲେ ଏବଂ ରୀତା ସାହୁଙ୍କୁ ପୁଣି ଥରେ ଟିକେଟ ଦିଆଯାଇଥିଲା ଏବଂ ରୀତା ସାହୁ ବହୁଳ ଭୋଟରେ ଜୟଯୁକ୍ତ ହୋଇଥିଲେ। 97,990 ଭୋଟରେ ରୀତା ସାହୁ ଜିତିଥିଲେ ଏବଂ ଦେଖିବା ପାଇଁ ମିଳିଥିଲା ଯେ ବିଜେପୁରରେ ମଧ୍ୟ ପ୍ରଭାବ ରହିଛି, ମୁଖ୍ୟମନ୍ତ୍ରୀଙ୍କର ଏରିଆ ଥିଲା, ମୁଖ୍ୟମନ୍ତ୍ରୀ ବହୁଳ ଭୋଟରେ ଜିତିଥିଲେ। ରୀତା ସାହୁ ମଧ୍ୟ ଗୋଟେ ପ୍ରକାର କଥା କୁହାଯାଉଥିଲା ଯେ ରୀତା ସାହୁ ବି ଜିତିବେ ବୋଲି। ତାପରେ ଆମେ ଯଦି ଦେଖିବା ବିଜେପିକୁ କେତେ ଭୋଟ ମିଳିଥିଲା, ବିଜେପିର ଯଦି ଆମେ କଥା କହିବା, ବିଜେପିକୁ ମିଳିଥିଲା 37,967 ଭୋଟ ମିଳିଥିଲା ଏବଂ କଂଗ୍ରେସକୁ ମାତ୍ର 5873 ଭୋଟ ମିଳିଥିଲା। ଆପଣ ତଥ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଯେଉଁ ସମୟରେ ଆମେ ରୀତା ସାହୁଙ୍କର କଥା କହୁଛୁ, ରୀତା ସାହୁଙ୍କର ଯଦି ଆମେ କହିବା 97,990 ଭୋଟରେ ଜୟଯୁକ୍ତ ହୋଇଥିଲେ ରୀତା ସାହୁ ଏବଂ ଭାରତୀୟ ଜନତା ପାର୍ଟିଙ୍କର ଯେଉଁ କଥା ମୁଁ କହୁଥିଲି ଯେ 37,967 ଭୋଟ ମିଳିଥିଲା ଏବଂ କଂଗ୍ରେସକୁ ମାତ୍ର 5873 ଭୋଟ ମିଳିଥିଲା। କୁହାଯାଇପାରେ ବିଜେପୁର ଏକତରଫା ଥିଲା। ବିଜୁ ଜନତା ଦଳକୁ 97,000 ମାନେ ଆପଣ ଭାବିପାରୁଥିବେ କେତେ ଭୋଟ ମିଳିଥିବ। ତାପରେ 2020କୁ ଆସିବା। 2020ରେ ଏକା ସାଙ୍ଗରେ ଦୁଇଟି ଉପନିର୍ବାଚନ ହୋଇଥିଲା, ବାଲେଶ୍ୱର ଉପନିର୍ବାଚନ ହୋଇଥିଲା ଏବଂ ତିର୍ତ୍ତୋଲ ଉପନିର୍ବାଚନ ହୋଇଥିଲା। କିନ୍ତୁ ଆମେ ଯଦି ବାଲେଶ୍ୱର ଉପନିର୍ବାଚନର କଥା କହିବା, ବାଲେଶ୍ୱରରେ କୁହାଯାଉଥିଲା ଯେ ମଦନ ମୋହନ ଦତ୍ତଙ୍କର ପୁଅ ମାନସ ଦତ୍ତଙ୍କୁ ଠିଆ କରାଗଲା, ସିମ୍ପାଥି ଭୋଟ ତାଙ୍କ ଅଣ୍ଡରରେ ରହିବ ବୋଲି କୁହାଯାଉଥିଲା। କିନ୍ତୁ ସେହି ସମୟରେ ଗୋଟେ ସରପ୍ରାଇଜ ଦେଲେ ମୁଖ୍ୟମନ୍ତ୍ରୀ ସ୍ୱରୂପ ଦାସ, ଯିଏକି ଲୋକଲୋଚନକୁ ଆସିପାରିନଥିଲେ ବେଶୀ, କିନ୍ତୁ ସ୍ୱରୂପ ଦାସକୁ ଟିକେଟ ଦିଆଗଲା। ସେଠି ମଧ୍ୟ ବାଲେଶ୍ୱରରେ ମଧ୍ୟ ଗୋଟିଏ ବଡ଼ ବିଜୟ ପାଇଥିଲା ବିଜୁ ଜନତା ଦଳ। ସ୍ୱରୂପ ଦାସକୁ 84,047 ଭୋଟ ମିଳିଥିଲା, ଯେଉଁ ତଥ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଅନ୍ୟପଟେ ବିଜେପିର ମାନସ ଦତ୍ତ ଯିଏ ରହିଥିଲେ, ତାଙ୍କୁ 70,740 ଭୋଟ ମିଳିଥିଲା ଏବଂ କଂଗ୍ରେସର ମମତା କୁଣ୍ଡୁ ପାଇଥିଲେ ମାତ୍ର 4883 ଭୋଟ। ଏବଂ ଅନ୍ୟ କଥା ଯଦି ଆମେ ଦେଖିବା, 13,351 ଭୋଟ ବ୍ୟବଧାନରେ ବିଜୁ ଜନତା ଦଳ ଜିତିଥିଲା। ତେବେ ବାଲେଶ୍ୱରର ତଥ୍ୟ ଆପଣମାନେ ଯେତେବେଳେ ଦେଖୁଛନ୍ତି, ସେହି ସମୟରେ ଗୋଟେ ପ୍ରକାର କଥା କୁହାଯାଇପାରେ ଯେ ଏହି ସମୟରେ ମଧ୍ୟ ସରପ୍ରାଇଜ କ୍ୟାଣ୍ଡିଡେଟ୍ ଏବଂ ବାଲେଶ୍ୱରରେ ମଧ୍ୟ surprise candidate Swarup Das surprise candidate ଥିଲେ, କେହି ଭାବିନଥିଲେ ଯେ ସ୍ୱରୂପ ଦାସକୁ ଟିକେଟ ମିଳିବ। ଠିକ୍ ସେଇଭଳି ଆଜି ଯଦି ଆମେ ଧାମନଗରର କଥା କହିବା, ଅବନ୍ତୀ ଦାସଙ୍କ କଥା ଚର୍ଚ୍ଚାକୁ ହିଁ ଆସୁନଥିଲା, କିନ୍ତୁ ଅବନ୍ତୀ ଦାସ ଟିକେଟ ପାଇଛନ୍ତି ଏବଂ ଆମେ ଦେଖିବା ଯେ ନିର୍ବାଚନ ରେଜଲ୍ଟ ପରେ କ'ଣ ଜଣାପଡୁଛି। ବାଲେଶ୍ୱର ଉପନିର୍ବାଚନ ପରେ ଆମେ ତିର୍ତ୍ତୋଲକୁ ଆସିବା। ତିର୍ତ୍ତୋଲକୁ ବିଜୁ ଜନତା ଦଳର ଗଡ଼ କୁହାଯାଉଥିଲା ଏବଂ ସେହି ସ୍ଥାନରେ ବିଜୁ ଜନତା ଦଳ ମଧ୍ୟ ଭଲ ଭୋଟରେ ଜିତିଲା। ଯେ ତିର୍ତ୍ତୋଲର କଥା କହିବା, ବିଜୟ ଶଙ୍କର ଦାସ ସେହି ସ୍ଥାନରେ ଜିତିଥିଲେ, 41,703 ଭୋଟରେ ଜିତିଥିଲା ବିଜୁ ଜନତା ଦଳ। ଏହା ହେଉଛି 2020 ତିର୍ତ୍ତୋଲ ଉପନିର୍ବାଚନର ତଥ୍ୟ ଏବଂ ବିଜେଡିକୁ ମିଳିଥିଲା 88,310 ଭୋଟ ଏବଂ ବିଜେପି ପାଇଥିଲା 46,607 ଭୋଟ। ଏବଂ କଂଗ୍ରେସର ଯଦି ଆମେ କଥା କହିବା, କଂଗ୍ରେସକୁ 28,778 ଭୋଟରେ ସନ୍ତୁଷ୍ଟ ହେବା ପାଇଁ ପଡ଼ିଥିଲା। ଏହା ହେଉଛି ତିର୍ତ୍ତୋଲ ଉପନିର୍ବାଚନର ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି। ତିର୍ତ୍ତୋଲ ଉପନିର୍ବାଚନ ପରେ ପିପିଲି ଉପନିର୍ବାଚନ ଆସିଥିଲା। ପ୍ରଦୀପ ମହାରଥୀଙ୍କର ଦେହାନ୍ତ ପରେ ଯଦି ଆମେ କହିବା, ଏହି ସ୍ଥାନରେ ବିଜୁ ଜନତା ଦଳ ସିମ୍ପାଥି କାର୍ଡ ଖେଳିଥିଲା। ରୁଦ୍ର ମହାରଥୀ ଠିଆ ହୋଇଥିଲେ ଏବଂ ରୁଦ୍ର ମହାରଥୀ ମଧ୍ୟ ଗୋଟିଏ ବିପୁଳ ଭୋଟରେ ବିଜୟ ଲାଭ କରିଥିଲେ। ପିପିଲି ଉପନିର୍ବାଚନର ଯଦି ଆମେ କଥା କହିବା, 20,916 ଭୋଟରେ ବାଜି ମାରିଥିଲା ବିଜେଡି। ଏବଂ ଅନ୍ୟପଟେ ବିଜେଡିକୁ କେତେ ଭୋଟ ମିଳିଥିଲା, ସେ ତଥ୍ୟ ମଧ୍ୟ ଆମେ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବୁ। ବିଜେଡିକୁ ମିଳିଥିଲା 96,972 ଭୋଟ ଏବଂ ବିଜେପିକୁ ମିଳିଥିଲା 76,656 ଭୋଟ। ଏହା ହେଉଛି ବିଜେପିର ତଥ୍ୟ। ଅନ୍ୟପଟେ ଆମେ ଯଦି କଂଗ୍ରେସର କଥା କହିବା, କଂଗ୍ରେସ ପାଇଥିଲା 4261 ଭୋଟରେ ତାଙ୍କୁ ସନ୍ତୁଷ୍ଟ ହେବା ପାଇଁ ପଡ଼ିଥିଲା। ରାଜନୈତିକ ସମୀକ୍ଷକମାନେ ଗୋଟେ ପ୍ରକାର ଇଶାରା ମଧ୍ୟ ସେହି ସମୟରେ ଦେଇଥିଲେ ଯେ ପିପିଲି ଯେହେତୁ ପ୍ରଦୀପ ମହାରଥୀଙ୍କର ଏରିଆ, ସେହି ସ୍ଥାନରେ ବିଜୁ ଜନତା ଦଳର ଏକତରଫା ବିଜୟ ହୋଇପାରେ। ତାପରେ ଆମେ ଆସିବା ବ୍ରଜରାଜନଗର ଉପନିର୍ବାଚନ। ଗୋଟିଏ ଦୁଃଖଦ ଖବର ଆସିଥିଲା ଯେ କିଶୋର ମହାନ୍ତିଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ଅଳକା ମହାନ୍ତିଙ୍କୁ ଟିକେଟ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସ୍ଥାନରେ ମଧ୍ୟ ସିମ୍ପାଥି କାର୍ଡ ଖେଳାଯାଇଥିଲା। କିନ୍ତୁ ଉପନିର୍ବାଚନ ଗୁଡ଼ିକୁ ନେଇ ବା ନିର୍ବାଚନ ଗୁଡ଼ିକୁ ନେଇ ବିଜୁ ଜନତା ଦଳ ସବୁବେଳେ ସିରିୟସ୍ ଥାଏ, ସବୁବେଳେ ପ୍ରସ୍ତୁତ ଥାଏ ବୋଲି କୁହାଯାଇଥାଏ। ସେହି ସମୟରେ ଯେତେବେଳେ ବ୍ରଜରାଜନଗରର ଆମେ ଉପନିର୍ବାଚନ ଦେଖିଲୁ, ସେହି ସମୟରେ ଆମେ ଯେତେବେଳେ ଦେଖିବା, 66,122 ଭୋଟରେ ଜିତିଥିଲା ବିଜେଡି ଏବଂ ବିଜେଡି ପାଇଥିଲା 93,953 ଭୋଟ। ଏହି ସ୍ଥାନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟ୍ରେଣ୍ଡ ଦେଖିବା ପାଇଁ ମିଳିଥିଲା, ଜ୍ୟୋତିପ୍ରକାଶ, ଯେ ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନକୁ ପଳେଇ ଆସିଥିଲା। ବ୍ରଜରାଜନଗରରେ ରାଧାରାଣୀ ପଣ୍ଡା ତୃତୀୟ ସ୍ଥାନକୁ ଆସିଥିଲେ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଧାମନଗର ସେଇଥିପାଇଁ ଗୋଟିଏ ସମ୍ମାନର ପ୍ରଶ୍ନ ହେଇଯାଉଛି, କାରଣ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କଲେ ନାହିଁ, ପୌର ନିର୍ବାଚନରେ ଭଲ ପ୍ରଦର୍ଶନ କଲେ ନାହିଁ, ବ୍ରଜରାଜନଗର ଉପନିର୍ବାଚନରେ ମଧ୍ୟ ଭଲ ପ୍ରଦର୍ଶନ କଲେ ନାହିଁ। ଆମେ ଯେତେବେଳେ ବ୍ରଜରାଜନଗରର କଥା କହୁଛୁ, ସେହି ସମୟରେ କଂଗ୍ରେସ ସେହି ସ୍ଥାନରେ 27,831 ଭୋଟ ପାଇଥିଲା, ବିଜେପିକୁ ମିଳିଥିଲା 22,636 ଭୋଟ। ଏହି ତଥ୍ୟ ଯେତେବେଳେ ସାମ୍ନାକୁ ଆସିଲା, ସାଙ୍ଗେ ସାଙ୍ଗେ ଯଦି ଆମେ କହିବା, ଦ୍ୱିତୀୟ ସ୍ଥାନକୁ କଂଗ୍ରେସ ଆସି ଯାଇଥିଲା। ଆମେ ଏଇ ଧାମନଗରର କଥା କହିବା, ଧାମନଗରରେ ଗୋଟିଏ ନୂଆ ବା ନିଆରା ନିର୍ବାଚନ ବୋଲି କୁହାଯାଇପାରେ। ବିଜୁ ଜନତା ଦଳ ମଧ୍ୟରୁ ଜଣେ ବିଦ୍ରୋହୀ ବାହାରକୁ ଆସିଲେ। ବାରମ୍ବାର ଆମେ ରାଜେନ୍ଦ୍ର ଦାସଙ୍କର କଥା ଆଣିଛୁ ଏବଂ ରାଜେନ୍ଦ୍ର ଦାସ ଗୋଟେ ଏମିତି ଫ୍ୟାକ୍ଟର ହୋଇପାରନ୍ତି ଯାହାକି ବିଜୁ ଜନତା ଦଳର ଯେଉଁ ଭୋଟ କିଛି କାଟି ପାରନ୍ତି ବୋଲି କୁହାଯାଉଛି। ଯେତେବେଳେ ଆଜିର ଉପନିର୍ବାଚନରେ ସମସ୍ତେ ଭୋଟ ଦେଉଛନ୍ତି, ସେହି ସମୟରେ ସମସ୍ତଙ୍କ ନଜର ଏଇଠି ରହିବ ଯେ ରାଜୁ ଦାସ କେତେ ଭୋଟ କାଟିବେ ଏବଂ ଭାରତୀୟ ଜନତା ପାର୍ଟିର ପୋଜିସନ କ'ଣ ରହିବ, କାରଣ ବିଷ୍ଣୁ ସେଠୀ ଦିବଙ୍ଗତ ନେତା ସେହି ସ୍ଥାନରେ ଯଦି ଆମେ କହିବା ବିଧାୟକ ଥିଲେ, ମାତ୍ର 4000 କିଛି ଭୋଟରେ ସେ ବିଜୁ ଜନତା ଦଳ ଠାରୁ ଏତିକି ଡିଷ୍ଟାନ୍ସ ଜିତିଥିଲେ ବୋଲି କୁହାଯାଇପାରେ। ତେବେ ଧାମନଗର ଉପନିର୍ବାଚନ ଅନେକ କିଛି ଇଶାରା ଦେବ। 2024 ପୂର୍ବର ଏସିଡ୍ ଟେଷ୍ଟ କୁହାଯାଇପାରେ ଏହି ଉପନିର୍ବାଚନକୁ। ଭାରତୀୟ ଜନତା ପାର୍ଟିର ସମ୍ମାନ, ବିଜୁ ଜନତା ଦଳ ଶାସକ ଦଳ ହୋଇଥିବାରୁ ତାର ମଧ୍ୟ ଗୋଟିଏ ସମ୍ମାନର ପ୍ରଶ୍ନ ଆସୁଛି।
ନିଶ୍ଚିତ ଭାବରେ ମାନସ, ଯେ ଏଇ ଛୋଟ ନିର୍ବାଚନ ହେଲେ ବଡ଼ ରାଜନୈତିକ ପ୍ରଭାବ ଆଉ ଗୋଟିଏ ବଡ଼ ବାର୍ତ୍ତା ଆସିବ। ଆଉ ରାଜେନ୍ଦ୍ର ଦାସ କିଙ୍ଗ ହେଉଛନ୍ତି ନା କିଙ୍ଗ ମେକର ହେଉଛନ୍ତି, ତା ଉପରେ ପୁରା ନଜର ରହିଛି। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କର ତମାମ ଆଲୋଚନା ପାଇଁ।